ଆମ ଆଡ଼େ ଗହ୍ମା ପୂର୍ଣ୍ଣିମାରେ ଭଲ ପିଠା ହୁଏ। ଇଏ କୋରାପୁଟରେ ପିଠା ହୁଏ କି ନାହିଁ? ପିଠାପଣା ହୁଏ କି ନାହିଁ? ହୁଏ। କିଛି କହୁନାହାନ୍ତି, ଜୋରସେ ଟିକେ କହନ୍ତୁ। ହୁଏ। ପିଠା ଆଣିଛନ୍ତି ମା ମାନେ? କାଇଁ ଦେଖେଇଲେ? ମିଛଟା। କେହି ମା ମାନେ ପିଠା ଆଣିନାହାନ୍ତି। ଆମ ଆଡ଼େ ବହୁତ ପିଠା ହୁଏ। ଆମେ ଅବଶ୍ୟ ମଝିରେ କେବଳ ଆଜି ହଠାତ୍ ପଳେଇ ଆସିଛୁ, ଆପଣ ରେଡ଼ି ନଥିବେ। ସେଥିପାଇଁ ଗୋଟେ କଥାରେ ନାଇଁ କହନ୍ତି ନାହିଁ ଯେ ଆଡ଼େ ନାହିଁ କାଳେ ନାହିଁ ଦେଖା ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ। ଆଜି ମୁଁ ହଠାତ୍ ପଳେଇ ଆସିଛି ବୋଲି ପିଠା ଆପଣ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ପିଠା ଦେବେ ତ? ମୋର ମା ମାନଙ୍କୁ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ସହ ଏ ରକ୍ଷାବନ୍ଧନ ଉତ୍ସବର ଶୁଭ ଅବସରରେ ଆପଣମାନଙ୍କୁ ଆଉ ଥରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ମୋର କୃତଜ୍ଞତା ଜ୍ଞାପନ କରି ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି।